ମେଳା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16ଟି ପଞ୍ଚାୟତର ଚାରିଗୋଟି ବ୍ୟାଙ୍କ ଯଥା UGB Dasmantpur, UGB Podagada, SBI Dasmantpur ଏବଂ SBI ଏମଲାକାନଗିରି ମଧ୍ୟରେ ରହିଥିବା ଗ୍ରେଡ୍ SHG ମାନଙ୍କୁ ନେଇ ଆଜି ବ୍ଲକ ପରିସରରେ ରହୁଥିବା ମିଶନ ଶକ୍ତି ସଭାଗୃହଠାରେ ବ୍ୟାଙ୍କ ପକ୍ଷରୁ ବ୍ଲକସ୍ତରୀୟ ଋଣମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ OLM ଅଧିକାରୀ BPM in charge Firoz Lima ଏବଂ ମିଶନ ଶକ୍ତି ଅଧିକାରୀ BPC Rajat Kumar ବିଡ଼ିକାଙ୍କ ସଭାପତିତ୍ୱରେ ବିଭିନ୍ନ ବ୍ୟାଙ୍କର SHG ମହିଳାମାନଙ୍କୁ ନେଇ ଋଣ ମେଳା ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ BDO ମିଲନ କୁମାର ଝାଙ୍କର ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାଂସଦ ପ୍ରତିନିଧି ପଙ୍କଜ ବାଘ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ CDPO Shakuntala Das, SBI branch manager Rakesh Panda, UGB branch manager Biswajit Behera, UGB branch manager Gajendra Kumar Meher, SBI branch manager Prashant Kumar Pradhan, ସ୍ଥାନୀୟ ନାୟବ ସରପଞ୍ଚ ଗୌରାଙ୍ଗ ବାଘ ଏବଂ ଦେବରାଜ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ବିଭିନ୍ନ ପଞ୍ଚାୟତର MBK, CRP, ପ୍ରାଣୀମିତ୍ର, କୃଷିମିତ୍ର ଏବଂ ବ୍ୟାଙ୍କ ମିତ୍ର। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା SHG ମହିଳାମାନଙ୍କୁ ମାସରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ମିଳିତ ଭାବେ 2 କୋଟି 41 ଲକ୍ଷ ଟଙ୍କା ଡମି ଚେକ୍ ଆକାରରେ ଲୋନ୍ ପ୍ରଦାନ କରିବାର ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ମାଆମାନେ କି ପ୍ରକାର ନିଜ ଗୋଡ଼ରେ ନିଜେ ଠିଆ ହୋଇ ସ୍ୱାବଲମ୍ବୀ ହେବେ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପସ୍ଥାପନ କରିଥିଲେ। ପରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତଙ୍କୁ BPM in charge Firoz Lima ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ବାବୁଲାଲ ଦାସଙ୍କ ରିପୋର୍ଟ, BS news.
ହେଉଛି ସେ ଋଣକୁ ଆପଣ ଋଣ ଯୋଉ ପଇସା ମିଳିବ, ସେଗୁଡାକ ଆପଣଙ୍କୁ ସଷ୍ଟେନେବଲ ଡେଭଲପମେଣ୍ଟ, ତାକୁ ନିଜ କାମରେ କେମିତି ଲଗେଇ ପାରିବା, ନିଜ ଉନ୍ନତି କରିପାରିବା। ସମାଜ ଆସିଛନ୍ତି ମାଲକାନଗିରି?
ଆସନ୍ତି ସାର୍।
ବୀର ସେବା SHG ଭେଜିପୁର ଯେ ଆମର SHG ମା ମାନଙ୍କୁ ଯୋଉ ସରକାରଙ୍କର ଯୋଉ ବର୍ତ୍ତମାନ ଚାଲିଛି।